ନବୀନ ନିବାସରେ ବିଜେଡିର ସମସ୍ତ ନୂଆ ଏବଂ ପୁରୁଣା ବିଧାୟକଙ୍କର ବୈଠକ। ଆଜି ଅଚାନକ ବିଜେଡି ସୁପ୍ରିମୋ ନବୀନ ନିବାସରେ ବୈଠକ ଡାକିଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ଦଳର ସମସ୍ତ 111 ବିଧାୟକ। ବୈଠକର ଏଜେଣ୍ଡା କ'ଣ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ହୋଇନି। ବୈଠକରେ ବିଜେଡି ସୁପ୍ରିମୋ ନୂଆ ଏବଂ ପୁରୁଣା ବିଧାୟକଙ୍କୁ କି ମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଗକୁ ପୌର ନିର୍ବାଚନ ଅଛି, ତେଣୁ ଦଳୀୟ ସଂଗଠନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସବୁ ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି। ପାଟକୁରା ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇପାରେ। ତା ସହ ବିଜେପୁର ଉପନିର୍ବାଚନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି।
ପ୍ରଥମ ଥର ପାଇଁ ଆମମାନେ ଯେଉଁ ବିଧାୟକ ରୂପେ ନିର୍ବାଚିତ ହେଇଛୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। କାରଣ ସିଏ ଯେଉଁ କାର୍ଯ୍ୟଶୈଳୀ କରିଛନ୍ତି, 2000 ମସିହାରେ ଯେତେବେଳେ ନିର୍ବାଚିତ ହେଇଥିଲେ, ସିଏ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ, ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟରେ ରହିବ ଏବଂ ନିଜ କନଷ୍ଟିଚୁଏନ୍ସି ଭିତରେ ରହିବ ଏବଂ କାର୍ଯ୍ୟଧାରାକୁ କେମିତି ସୁଚାରୁ ରୂପେ ତୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ। ଆଉ ଦଳ କେମିତି ଷ୍ଟ୍ରେନ୍ଥେନ୍ ହେବ, ପାର୍ଟିର କେମିତି ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯାହା ଯାହା ସବୁ ଗୁଡ଼ାକ ଯେଉଁ ପ୍ରୋଜେକ୍ଟ ଅଛି ଏବଂ ପ୍ରୋଜେକ୍ଟ ଅନୁସାରେ ଯାହା ନେଇଛନ୍ତି ସେଗୁଡ଼ା କେମିତି ଠିକଣା ରୂପେ କାର୍ଯ୍ୟ ହେବ ଏବଂ କନଷ୍ଟିଚୁଏନ୍ସିର ଯେଉଁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ସେ ଭତ୍ତା ଠାରୁ ଆରମ୍ଭ କରି ଆପଣଙ୍କର ଏନି ଟାଇପ୍ ଅଫ୍ ୱାର୍କ ଯାହା ଅଛି ଆମ୍ୟୁନିଟିଜ୍, ସେ ଆମ୍ୟୁନିଟିଜ୍ ଗୁଡ଼ା କେମିତି ପାଇପାରିବେ ତା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ଆମକୁ ପରାମର୍ଶ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଅଛନ୍ତି ନବୀନ ନିବାସ ସାମ୍ନାରେ, କେମିତି ଦେଖୁଛନ୍ତି ଭିତରର ଚିତ୍ର? ଜ୍ୟୋତି, ଶୁଣିପାରୁଛନ୍ତି? ବୋଧହୁଏ ଜ୍ୟୋତିପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ନୂଆ ପୁରୁଣା ସବୁ ବିଧାୟକମାନଙ୍କୁ ଆଜି ଡାକିଛନ୍ତି ଅଚାନକ ନବୀନ ପଟ୍ଟନାୟକ ନବୀନ ନିବାସକୁ। ଦୁଇଟି ପର୍ଯ୍ୟାୟରେ ଆଲୋଚନା କରାଯାଉଛି, କିଛି ଦିଗ୍ଦର୍ଶନ ଦେଉଛନ୍ତି ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ, ଯୋଡ଼ି ହୋଇ ରହିବା ପାଇଁ, ତା ସହ ଭଦ୍ର, ନମ୍ର ଏବଂ ଲୋକାଭିମୁଖୀ ହେବା ପାଇଁ ବିଧାୟକମାନଙ୍କୁ ପରାମର୍ଶ ଦେଉଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଲୋକଙ୍କ ପାଖକୁ ଯିବା ପାଇଁ, ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ତାର ତଦାରଖ କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ସରକାରଙ୍କର ଭଲ କାମର ଦିଗ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଧାୟକମାନେ ଉଦ୍ୟମ କରନ୍ତୁ ବୋଲି ସବୁ ବିଧାୟକମାନଙ୍କୁ ପରାମର୍ଶ ଦେଉଛନ୍ତି ନବୀନ। ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ନବୀନ ନିବାସ ଭିତରେ କେଉଁ ପ୍ରସଙ୍ଗରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଆଜି ହଠାତ୍ ସବୁ ବିଧାୟକମାନଙ୍କୁ ଡକାଯିବା ଏ ଗୋଟେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ପୂର୍ବରୁ ଏମିତି ସବୁ ବିଧାୟକମାନଙ୍କୁ ନବୀନ ନିବାସକୁ ଡାକିବାର ଘଟଣା ବୋଧହୁଏ ନାହିଁ ବା ଖୁବ୍ ବିରଳ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ସଂଗ୍ରାମ, 2019 ନିର୍ବାଚନ ପରେ ଇଏ ହେଉଛି ନବୀନ ନିବାସରେ ବିଧାୟକଙ୍କୁ ନେଇ ଯେଉଁ 111 ଜଣ ବିଧାୟକ ଅଛନ୍ତି ବୈଠକ ବା ଇଏ ହେଉଛି ପ୍ରଥମ ଘଟଣା। କିନ୍ତୁ ଏହାରି ଭିତରେ ପାଖାପାଖି 9:30ରୁ 11ଟା 10-15 ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ଏହାରି ଭିତରେ ମଧ୍ୟ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି ମଧ୍ୟ ଏକ ସ୍କୁଲରେ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ। କିନ୍ତୁ ଏହାରି ଭିତରେ ମଧ୍ୟ ବିଧାୟକ ମାନେ ନବୀନ ନିବାସ ଭିତରେ ଅଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ପ୍ରଥମ ପର୍ଯ୍ୟାୟ ବୈଠକ ଚାଲିଥିଲା 9:30ରେ, ଯେଉଁ ନୂଆ ବିଧାୟକ ନୂଆ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ନବୀନ ଗୋଟେ ନୂଆ କଥା କହିଛନ୍ତି ବିଧାୟକମାନଙ୍କୁ ଯେ ସରଳ, ବିନମ୍ର, ନମ୍ର ହୁଅ ଲୋକଙ୍କ ପାଖରେ ଏବଂ ଡାଉନ୍ ଟୁ ଆର୍ଥ ରୁହ ସବୁବେଳେ। ଏଭଳି କଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସବୁବେଳେ ଜନତାଙ୍କ ପାଖରେ ଉତ୍ତରଦାୟୀ ରହିବା ପାଇଁ ଯେତେବେଳେ ଭୋଟ ସମୟରେ ଯେତେବେଳେ ନେତା ଜନତାଙ୍କ ପାଖକୁ ଯାଉଥିଲେ, ଭୋଟ ମାଗୁଥିଲେ, ସେଇଭଳି ଏବେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ କନେକ୍ଟ ରୁହ, ଲୋକଙ୍କର କ'ଣ ସମସ୍ୟା ରହିଛି ସେ ସମସ୍ୟାର କିଭଳି ସମାଧାନ କରାଯାଇପାରିବ ଏବଂ ନବୀନ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି ସେ ଯୋଜନା କିଭଳି ଭାବରେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଉପରେ ନବୀନ ପଟ୍ଟନାୟକ ଆଜି ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି, ଗୁରୁ ମନ୍ତ୍ରଣା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହାରି ଭିତରେ ଅନେକ ନୂଆ ବିଧାୟକ ମଧ୍ୟ ଅନେକ ତାଙ୍କର ଇଚ୍ଛା ରହିଛି କାମ କରିବେ ଏବଂ କିଭଳି ଭାବେ ଲୋକଙ୍କ ସମସ୍ୟା ସମାଧାନ କରିବେ, ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର କିଭଳି ସମାଧାନ କରିବେ। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ସମୟରେ ଆପଣ ଦେଖିଥିବେ ନୂଆ ନୂଆ କଥା କହିଥାନ୍ତି, ଗଭର୍ଣ୍ଣାନ୍ସ ଦେବା ପାଇଁ ମଧ୍ୟ 3T ତାପରେ 5T କହିଥିଲେ, କିନ୍ତୁ ଆଜି ଯେଉଁ ବିଧାୟକକୁ କହିଛନ୍ତି ଗୋଟେ ନିଶ୍ଚିତ ଭାବରେ କହିପାରିବା।
ଗୋଟେ ମୋରାଲ ବୁଷ୍ଟ ଦେବା ପାଇଁ ନବୀନ ପଟ୍ଟନାୟକ ଏଭଳି କହିଛନ୍ତି, ସରଳ, ବିନମ୍ର, ନମ୍ର ହେବା ପାଇଁ ଏବଂ ଜନତାଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ। ଏହାର ଭିତରେ ମଧ୍ୟ କିଛି ବିଧାୟକ ଆସୁଛନ୍ତି, ଆଉ କିଛି ବିଧାୟକ ମଧ୍ୟ ନବୀନ ନିବାସରେ ଅଛନ୍ତି। ଏକ ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଯେଉଁ ସଂଗ୍ରାମ ଥିଲା, ପାଖାପାଖି 10ଟା 10:30ଟାରେ ଯେଉଁ ଆରମ୍ଭ ହୋଇଥିଲା, ପୁରୁଣା ବିଧାୟକ ତା ସହିତ ମନ୍ତ୍ରୀମାନେ ଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ସଂଗଠନ ଉପରେ ଯେଉଁ କଥା ସଞ୍ଜୟ ଦାସ ବର୍ମା କିଛି ମାତ୍ରାରେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ସଂଗଠନ କିଭଳି ବଢ଼ିବ ଏବଂ ସଂଗଠନ ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା 2019 ନିର୍ବାଚନରେ, ସଂଗଠନ କିଭଳି ଭାବରେ ପୁନର୍ଗଠନ ହେବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। କିଛି ବିଧାୟକ ମଧ୍ୟ ସେଭଳି ବିଧାୟକ ତା ସହିତ ଅନୁଭବୀ ନେତା, ବରିଷ୍ଠ ନେତାଙ୍କୁ ମଧ୍ୟ ଏଭଳି କିଛି କୁହାଯାଇଛି। ଏବଂ ତୃତୀୟ କଥା ହେଉଛି ଯେଉଁ କଥା କୁହାଯାଉଛି ପାଟକୁରା ବିଜେପୁର ଉପନିର୍ବାଚନ କଥା କୁହାଯାଉଛି, ସେ ନେଇ ବିଜୁ ଜନତା ଦଳ କ'ଣ ରହିବ ପ୍ରସ୍ତୁତି, କ'ଣ ରହିବ ଏଜେଣ୍ଡା, କ'ଣ ବ୍ଲୁ ପ୍ରିଣ୍ଟ ରହିବ, ସେ ତମାମ ସମ୍ପର୍କ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆହୁରି କିଛି ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବା, କ'ଣ ଆଲୋଚନା କରାଗଲା। କିନ୍ତୁ ତିନି ଚାରୋଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। ଏକ ଯେଉଁ କଥା କୁହାଯାଉଛି, ଆଗକୁ ରହିଛି ଅର୍ବାନ ନିର୍ବାଚନ, ତେଣୁ ବିଜୁ ଜନତା ଦଳ ଅର୍ବାନ ନିର୍ବାଚନ କିଭଳି ସଫଳତା ପାଇବ, ଅଧିକରୁ ଅଧିକ ସିଟ୍ ପାଇବ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ କିଛି ବିଧାୟକ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏକ ଏବଂ ତୃତୀୟ କଥା ହେଉଛି ସଂଗ୍ରାମ, ଯେଉଁ କଥା କହୁଥିଲେ, ଯାହା ସ୍ପେକୁଲେସନ୍ ହେଉଛି ଯେ ଗୋଟେ ସାମଗ୍ରିକ ପରିବର୍ତ୍ତନ, ଗୋଟେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି ବିଜୁ ଜନତା ଦଳରେ। ଅର୍ଥାତ୍ ଯେ ବିଜୁ ଛାତ୍ର ଦଳ ବଦଳିବେ, ଯୁବ ୱିଙ୍ଗସ୍ ବଦଳିବ, ମହିଳା ବଦଳିବ, ଜିଲ୍ଲା ସଭାପତି, ପ୍ରଭାରୀ, ଏହାର ଏକ ବ୍ୟାପକ ପରିବର୍ତ୍ତନ ହେଉଛି। ତେଣୁ ବିଧାୟକ ତା ସହିତ ନେତାମାନଙ୍କର ମତାମତ ନିଆଯାଉଛି ଯେ କିଭଳି ଭାବରେ କ'ଣ ରହିବ ପ୍ରସ୍ତୁତି, କ'ଣ ରହିବ, ସେମାନଙ୍କର କିଛି ମତାମତ ନିଆଯାଉଛି। ଏକ ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ବିଧାୟକମାନେ ଆସୁଛନ୍ତି ବିଧାନସଭାରେ କିଭଳି ସେମାନେ ପରଫର୍ମାନ୍ସ ଦେଇପାରିବେ, କିଭଳି ଗୋଟେ ବିଭିନ୍ନ ପ୍ରସଙ୍ଗ ଉପରେ ଡିବେଟ୍ କରିପାରିବେ, ନିଜ ଅଞ୍ଚଳର ସମସ୍ୟାକୁ ଆଣିକି ବିଧାନସଭାରେ ଉପସ୍ଥାପନ କରିବେ। ତେଣୁ ଯେତେବେଳେ ପ୍ରଥମ ଅଧିବେଶନ ସରିଯାଇଛି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ଫେଜ୍ ଅଧିବେଶନ ଆରମ୍ଭ ହେଉଛି 12 ତାରିଖରେ, ତେଣୁ କିଛି ବିଧାୟକ ମଧ୍ୟ ଆମେ ଦେଖିଥିଲୁ ଯେଉଁ ନୂଆ ବିଧାୟକମାନେ ଆସିଥିଲେ ଆସେମ୍ବଲିରେ ଏତେଟା ପାର୍ଟିସିପେଟ୍ କରିନଥିଲେ, ଏତେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିନଥିଲେ। କିନ୍ତୁ କିଛି ବିଧାୟକ ଯେଉଁମାନେ ନୂଆ, ସେମାନେ ମଧ୍ୟ ଅନେକ କିଛି ନିଜ ଅଞ୍ଚଳର ସମସ୍ୟା ଉତ୍ଥାପନ କରୁଥିଲେ। ଆପଣ ଦେଖିଥିବେ ଯେ କଟକ ଚୌଦ୍ୱାର ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ଅନେକ ପ୍ରସଙ୍ଗ, ଚୌଦ୍ୱାର କଥା କୁହାଯାଉ, ସାମଗ୍ରିକ ଓଡ଼ିଶାର ଚିତ୍ର ସେ ମଧ୍ୟ ବିଧାନସଭାରେ ଉପସ୍ଥାପନ କରୁଥିଲେ। ତା ସହିତ ବିଜୟଶ୍ରୀ ରାଉତରାୟଙ୍କ ପୁଅ ମଧ୍ୟ ବିଷ୍ଣୁବ୍ରତ ରାଉତରାୟ, ସିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଥିଲେ। ଏବଂ ନୂଆ ବିଧାୟକ କ'ଣ କାର୍ଯ୍ୟ କରିବା ଦରକାର, କ'ଣ ଲୋକଙ୍କ ସମସ୍ୟା, ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବା ଦରକାର, ଏଭଳି ଦିଗ ଉପରେ ଆଲୋଚନା ହେଉଛି। ଏବଂ ଦ୍ୱିତୀୟ ଫେଜ୍ ଯେତେବେଳେ, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବିଧାନସଭା ଆରମ୍ଭ ହେବ 12 ତାରିଖରେ, ସେତେବେଳେ ବିଧାନସଭାରେ ଭଲ ପ୍ରସଙ୍ଗ ଡିବେଟ୍ରେ ପାର୍ଟିସିପେଟ୍ କରନ୍ତୁ, ଉପସ୍ଥିତ ରୁହନ୍ତୁ, ଏଭଳି ପ୍ରସଙ୍ଗ ଉପରେ ମଧ୍ୟ। ଏହାର ଭିତରେ ମଧ୍ୟ ବିଧାୟକ ବାହାରିଛନ୍ତି, ସୁଧୀର ରଞ୍ଜନ ସାମଲ ମଧ୍ୟ ଢେଙ୍କାନାଳ ବିଧାୟକ ମଧ୍ୟ ବାହାରିଛନ୍ତି, ଆଲୋଚନା ଚାଲିଥିଲା। କିନ୍ତୁ ଏହାର ଭିତରେ କିଛି ପ୍ରତିକ୍ରିୟା ନେବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଇଏ ଏବଂ ଆଉ ଯାହା ଆଲୋଚନା ହେଉଥିଲା ପାଖାପାଖି ସଂଗଠନ ଉପରେ, ସଂଗଠନ କିଭଳି ବଢ଼ିବ। ଏବଂ ତୃତୀୟ କଥା ଯାହା ସଞ୍ଜୟ ଦାସ ବର୍ମା ମଧ୍ୟ କହୁଥିଲେ ଯେ ସଂଗଠନ ଉପରେ ଆଲୋଚନା ହେଉଛି। ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ 2019 ନିର୍ବାଚନ ପରେ ବିଜୁ ଜନତା ଦଳ ହାରିଥିଲା ଏବଂ ପଶ୍ଚିମ ଓଡ଼ିଶା ଆପଣ କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏଭଳି ଆସନରେ ବିଜୁ ଜନତା ଦଳ ସେଠି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। କାହିଁକି ବିଜୁ ଜନତା ଦଳ ସେଠି ପରାଜୟ ବରଣ କଲା? ଯେତେବେଳେ ବିଧାୟକମାନେ ଜିତୁଛନ୍ତି ସେତେବେଳେ କାହିଁକି ସାଂସଦମାନେ ଜିତି ପାରୁନାହାନ୍ତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ସେତେବେଳେ ମଧ୍ୟ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକଙ୍କର ମତାମତ ନିଆଯାଇଥିଲା, ରିପୋର୍ଟ ମଧ୍ୟ ମଗାଯାଇଥିଲା। ଯେଉଁ ଅଞ୍ଚଳ ପ୍ରାର୍ଥୀ ପରାଜୟ ବରଣ କରିଥିଲେ ସେଠି ମଧ୍ୟ ରିପୋର୍ଟ ମଗାଯାଇଥିଲା। ସେ ରିପୋର୍ଟ ହୁଏତ ମୁଖ୍ୟମନ୍ତ୍ରୀ କିଛି ପଚାରି ଥାଇପାରନ୍ତି ବିଧାୟକମାନଙ୍କୁ ଏବଂ କିଭଳି ଭାବରେ ପୁଣି ସଂଗଠନ ସେଠି ପୁନର୍ଜୀବିତ ହେବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଯେଉଁ କଥା କିଛି ନୂଆ ବିଧାୟକ, ନୂଆ ଜୋଶ ରହିଛି, କାମ କରିବାର ଇଚ୍ଛା ରହିଛି, କାମ କରିବାର ଉଦ୍ଦୀପନା ରହିଛି ଯେ ନିଶ୍ଚିତ ଭାବରେ ଅନେକ କିଛି କାମ କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ରହିଛି। ଏହାର ଭିତରେ କିଛି ବିଧାୟକ ମଧ୍ୟ ଫେରୁଛନ୍ତି, ପୁରୁଣା ବିଧାୟକ ମଧ୍ୟ ଅଛନ୍ତି, ତା ସହିତ ନୂଆ ବିଧାୟକ ଅଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳା ବିଧାୟକ, ମନ୍ତ୍ରୀ ଯେଉଁମାନେ ପ୍ରଥମ ପାଳିରେ ମନ୍ତ୍ରୀ ହେଇଛନ୍ତି ସେମାନେ, ରଘୁନନ୍ଦନ ଦାସ ମଧ୍ୟ ଅଛନ୍ତି। ତେଣୁ ଇଏ ଏକ। ଏବଂ ତୃତୀୟ କଥା ହେଉଛି ସଂଗ୍ରାମ ଯେ ଆସନ୍ତା 7 ତାରିଖରେ ନବୀନ ପଟ୍ଟନାୟକ କହିଥିଲେ ମନ୍ତ୍ରୀମାନେ ରିପୋର୍ଟ ଦେବେ, ମନ୍ତ୍ରୀମାନେ କ'ଣ କାମ କରୁଛନ୍ତି, ଲୋକଙ୍କ ପାଖରେ କିଭଳି ପହଞ୍ଚନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି,
ଜ୍ୟୋତି, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି, ପୁଣି ଥରେ କିଛି ସମୟ ପରେ ଆପଣଙ୍କ ସହିତ ଯୋଡ଼ି ହେବ ଆମେ। ତ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆଜି ଏ ବୈଠକରେ ଯୋଗ ଦେଇଥିଲେ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେଉଁ ସମ୍ପର୍କରେ ଆଲୋଚନା ହୋଇଛି, ସେ ସମ୍ପର୍କରେ କ'ଣ କହୁଛନ୍ତି ସଞ୍ଜୟ ଦାସବର୍ମା, ଟିକେ ଶୁଣିନେବା।
ଆଜି ଫାଷ୍ଟ ଟାଇମର ବିଧାୟକମାନଙ୍କ ସହିତ ଭାବ ବିନିମୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କିଭଳି ଭାବରେ ବିଧାନସଭା ଭିତରେ ଏବଂ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ, ଭୋଟରମାନଙ୍କ ପାଖରେ ଅତ୍ୟନ୍ତ ଉତ୍ତରଦାୟୀ ହୋଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ସାଂଗଠନିକ ଉପରେ କିଛି ଆଲୋଚନା ହେଲା କି?
ଆମର ଗଭର୍ଣ୍ଣାନ୍ସ ଏବଂ ଦଳର ସଂଗଠନ, ତା ଭିତରେ ପଞ୍ଚମ ଥର ପାଇଁ ଯେହେତୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, କେତେ ପରିମାଣରେ ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର ସେବା କରିପାରିବା ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି। ଦଳ ପାଟକୁରା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସେଥିପାଇଁ ଯାହା ସାଂଗଠନିକ କାର୍ଯ୍ୟକ୍ରମ କରାଯିବା କଥା ତିନୋଟି ଯାକ ବ୍ଲକରେ ସେ କାର୍ଯ୍ୟକ୍ରମ ପ୍ରକ୍ରିୟା ଜାରି ରହିଛି।
ଆଉ ଡେରାବିଶ ବ୍ଲକର କ'ଣ ସ୍ଥିତି ରହିଛି ଏବେ?
ସେଠି ମଧ୍ୟ ତୃଣମୂଳ ସ୍ତରରେ ଆମେ ସଂଗଠକମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛୁ ଏବଂ ଦଳକୁ ଅଧିକ ସଂଗଠିତ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉଛି।
ଜ୍ୟୋତିପ୍ରକାଶ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଜିର ଆଲୋଚନା ଭିତରେ ପାଟକୁରା ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ ହେବ। ପାଟକୁରା ଉପନିର୍ବାଚନ, ବିଜୟ ମହାପାତ୍ରଙ୍କ ବିରୋଧରେ କେମିତି ବିଜେଡି ଶକ୍ତି ଲଗେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଏବଂ ବିଜେଡି ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ ଏବଂ ତା ସହ ବିଜେପୁର ଉପନିର୍ବାଚନ ମଧ୍ୟ ବିଜେଡି ଖାତାରେ କେମିତି ସଫଳତାର ଅଧ୍ୟାୟ ଯୋଡ଼ିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ସଂଗଠନ କଥା କୁହାଯାଉଛି ସେତେବେଳେ ଦୁଇଟି କଥା ଆସୁଛି, ବିଜେପୁର କଥା ଆସୁଛି, ପାଟକୁରା ନିର୍ବାଚନ କଥା ଆସୁଛି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ମଧ୍ୟ ଘୋଷଣା କରିପାରନ୍ତି। ଏଇଥିପାଇଁ ଯେତେବେଳେ ସିଓ ସୁରେନ୍ଦ୍ର କୁମାର ରିପୋର୍ଟ ଦେଇସାରିଛନ୍ତି, ପାଟକୁରାରେ ନିର୍ବାଚନ କଥା କହିସାରିଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହୋଇପାରେ। ଆପଣ ଦେଖିଥିବେ ନିର୍ବାଚନ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାନସଲ କରାଯାଇଥିଲା, ଆପଣ ଦେଖିଥିବେ ବିଜୁ ଜନତା ଦଳ ଅନେକ ତୁଙ୍ଗ ନେତା ଯେଉଁମାନେ ପାଟକୁରାରେ ବର୍ତ୍ତମାନ ସୁଦ୍ଧା ଡେରା ପକାଇଛନ୍ତି, କିଛି ମନ୍ତ୍ରୀ ସୁଶାନ୍ତ ସିଂ କଥା କୁହନ୍ତୁ, ତା ସହିତ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ତା ସହିତ ମଧ୍ୟ ଆହୁରି ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଏମାନେ ମଧ୍ୟ ଅନେକ ସମୟରେ ଡେରା ପକାଇଛନ୍ତି। ପ୍ରତ୍ୟେକ ବିଧାୟକ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ରହିଛନ୍ତି, ଇଭିନ୍ ମଧ୍ୟ ପ୍ରତ୍ୟେକ ବ୍ଲକକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ମନ୍ତ୍ରୀମାନଙ୍କୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସଞ୍ଜୟ, ତା ସହିତ ସଞ୍ଜୟ ଦାସ ବର୍ମା, ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଏଭଳି ମାନଙ୍କୁ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଅତନୁ ସବ୍ୟସାଚୀ ପ୍ରମୁଖ ଦାୟିତ୍ୱ ନେଇଛନ୍ତି କିଭଳି ପାଟକୁରା ଆସନଟିକୁ ବିଜୁ ଜନତା ଅକ୍ତିଆରକୁ ଆସିବ। ଆପଣ ଜାଣିଥିବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନେକ କିଛି ମଧ୍ୟ ଯେ ଚର୍ଚ୍ଚା ହୁଏ, କାରଣ ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ଜଣେ ଭେଟରାନ ଚେହେରା, ବିଜୟ ମହାପାତ୍ର ସେଠି ଲଢ଼ୁଛନ୍ତି। ସେଠି ଲଢ଼େଇ ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ ଭିତରେ ହେଉଛି। ତେଣୁ ବିଜୁ ଜନତା ଦଳ କ'ଣ ବ୍ଲୁ ପ୍ରିଣ୍ଟ ହେବ, କ'ଣ ଏଜେଣ୍ଡା ହେବ, ସେଠି କିଭଳି ରଣନୀତି ପ୍ରସ୍ତୁତ କରାଯିବ, ଭାରତୀୟ ଜନତା ପାର୍ଟିକୁ କିଭଳି ମାତ ଦିଆଯିବ, ସେ ନେଇ ତମାମ ଦିଗର ଉପରେ ମଧ୍ୟ ଗୋଟେ ପ୍ରସ୍ତୁତ। ଏହାର ଭିତରେ କିଛି ବିଧାୟକ ମଧ୍ୟ ବାହାରକୁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହାରଥୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ମହାରଥୀ ମଧ୍ୟ ଅଛନ୍ତି।
ନବୀନ ନିବାସରୁ ବାହାରୁଛନ୍ତି ବିଧାୟକମାନେ। ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଦୀପ ମହାରଥୀ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଯାଇଛନ୍ତି ଏବଂ ପୂର୍ବରୁ ବିଧାୟକ ସୁଧୀର ସାମଲ ମଧ୍ୟ ନବୀନ ନିବାସରୁ ବାହାରିବାର ଚିତ୍ର ଆମେ ଦେଖିଥିଲେ। ସଞ୍ଜୟ ଦାସବର୍ମା କିନ୍ତୁ ପ୍ରତିକ୍ରିୟା ରଖିଥିଲେ, ଦଳକୁ ତୃଣମୂଳ ସ୍ତରରେ କେମିତି ସଂଗଠିତ କରାଯିବ, ଯେଉଁ ଜାଗାରେ ବିଜେଡି ପ୍ରାର୍ଥୀ ପରାଜିତ ହୋଇଛନ୍ତି 2019 ନିର୍ବାଚନରେ ସେଠାରେ କେମିତି ବିଜୟ ଲାଭ କରିବେ ପ୍ରାର୍ଥୀମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ପୌର ନିର୍ବାଚନରେ ଦଳ କେମିତି ଭଲ କରିବ, ଏ ତମାମ ଦିଗ ଉପରେ ଆଲୋକପାତ କରାଯାଇଛି। ଜ୍ୟୋତି, ପ୍ରଦୀପ ମହାରଥୀ ଗଲେ କିନ୍ତୁ କିଛି ପ୍ରତିକ୍ରିୟା ଦେଲେ ନାହିଁ। ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବିଧାୟକମାନେ ଆସିଲା ପରେ ପ୍ରତିକ୍ରିୟା ଦେଉନାହାନ୍ତି, ସିଧାସଳଖ ନବୀନ ନିବାସରୁ ଆସି ବାହାରି ଯାଉଛନ୍ତି। ଅର୍ଥାତ୍ କିଛି ଗୁରୁମନ୍ତ୍ର ଦିଆଯାଇଛି, କିଛି ତାଗିଦ କରାଯାଇଛି, ଏକଥା ଅନୁଭବ କରାଯାଇପାରେ କି?
ନିଶ୍ଚିତ ଭାବରେ କ'ଣ ଆଲୋଚନା ହେଲା ନବୀନ ନିବାସରେ ଏନେଇ ମଧ୍ୟ ସ୍ପଷ୍ଟ ହୋଇପାରୁନି, କିନ୍ତୁ ଯୁବ ବିଧାୟକମାନେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ କଥା ସୁଶାନ୍ତ ରାଉତ ଉତ୍ତର ବିଧାୟକ ଭୁବନେଶ୍ୱର କହୁଥିଲେ ଯେ ସରଳ, ନମ୍ର, ବିନମ୍ର ହେବା ପାଇଁ କହୁଥିଲେ, ଉତ୍ତରଦାୟିତ୍ୱ ହେବା ପାଇଁ। ଏହାର ଭିତରେ ଆପଣ ଚିତ୍ର ଦେଖୁଥିଲେ, ପିପିଲି ବିଧାୟକ ଭେଟରାନ ଲିଡର ପ୍ରଦୀପ ମହାରଥୀ ମଧ୍ୟ ବାହାରୁଥିଲେ ଏବଂ ବଡି ଲାଙ୍ଗୁଏଜ ଯାହା ରହିଛି ସେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି କିଛି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ ବା ଚାହୁଁନଥିଲେ। କିଛି ତାଗିଦ ହେଲା କି? ଏହାର ଭିତରେ ସଂଗ୍ରାମ, ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ଯୁବ ବିଧାୟକ ଉପରେ ସମସ୍ତ ଏବେ ନବୀନ ପଟ୍ଟନାୟକ ଫୋକସ୍ କରୁଛନ୍ତି। ଏହାର ଭିତରେ ଯଦି ଦେବେ ପାଟନାଗଡ଼ ବିଧାୟକ ସରୋଜ ମେହେର, ତାଙ୍କର ଆଚରଣ ଉଚ୍ଚାରଣ ଯଦି ଜାଣିଥିବେ, ଗୋଟେ ପଟେ ମଧ୍ୟ ତାଙ୍କୁ ମଧ୍ୟ ଜେଲ୍ ଅଛନ୍ତି, ଏହାକୁ ନେଇ ମଧ୍ୟ ସରକାରଙ୍କୁ ମଧ୍ୟ ଗୋଟେ ବିରୋଧାଭାସ ଆସୁଥିଲା ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା ବିଧାୟକଙ୍କର ଆଚରଣ ଉଚ୍ଚାରଣ। ତେଣୁ ଏଇ ଉଚ୍ଚାରଣ ଆଚରଣ କିଭଳି ବିଧାୟକଙ୍କ ଉପରେ ପ୍ରତିଫଳନ ନ ହୁଏ, ରିଫ୍ଲେକ୍ଟ ନ ହୁଏ, ସ୍ୱଚ୍ଛ ରୁହନ୍ତୁ, ଦୁର୍ନୀତି ମୁକ୍ତ ରୁହନ୍ତୁ, ଦୁର୍ନୀତିରେ ସମ୍ପୃକ୍ତି ରୁହନ୍ତୁ ନାହିଁ, ଏଭଳି କିଛି ବାର୍ତ୍ତା ନବୀନ ପଟ୍ଟନାୟକ ଦେଉଛନ୍ତି। ଏ ହେଉଛି ପଞ୍ଚମ ପାଳିରେ ଯେତେବେଳେ ଲୋକମାନେ ବିଶ୍ୱାସ କରିଛନ୍ତି, ଲୋକମାନେ ଭରସା ରଖିଛନ୍ତି ଦଳ ଉପରେ, ସରକାର ଉପରେ, ତେଣୁ ଲୋକଙ୍କ ବିଶ୍ୱାସ କିଭଳି ଭାବରେ ରହିପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏ ଯୁବ ବିଧାୟକଙ୍କୁ ଏଭଳି କିଛି ଟିପ୍ସ ଦେଇଛନ୍ତି, ଏଭଳି ଗୁରୁ ମନ୍ତ୍ରଣା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବିଧାୟକ ଆପଣ ଦେଖିଥିବେ, ଯେତେବେଳେ ଫାଷ୍ଟ ସେସନ୍ ସରିଯାଇଛି, ପରବର୍ତ୍ତୀ ପର୍ଯ୍ୟାୟ ନବୀନ ନିବାସରେ ଆଲୋଚନା କରାଯାଉଛି, ବିଧାୟକମାନଙ୍କୁ ଡକାଯାଉଛି। ଆପଣ ଦେଖିଥିବେ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯୁବ ବିଧାୟକ କଥା କୁହନ୍ତୁ ବା ପୁରୁଣା ବିଧାୟକ କଥା କୁହନ୍ତୁ, ନୂଆ ବିଧାୟକମାନେ ଆଟେଣ୍ଡାନ୍ସ ଏତେ ରହୁନି, ଉପସ୍ଥିତ ରହୁନାହାନ୍ତି, ଅନେକ ପ୍ରସଙ୍ଗରେ ପାର୍ଟିସିପେଟ୍ କରୁନାହାନ୍ତି। ତେଣୁ ହୁଏତ ତାଙ୍କୁ କିଛି କଡ଼ା ତାଗିଦ ହୋଇଥାଇପାରେ ଯେ କିଭଳି ଭାବରେ ପାର୍ଟିସିପେଟ୍ କରନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଅଂଶଗ୍ରହଣ କରନ୍ତୁ, ଉପସ୍ଥାପନ ରହୁ, ଏହା ଉପରେ ମଧ୍ୟ ଆଲୋଚନା ହୋଇପାରିଥାଏ, ତାଗିଦ କରାଯାଇପାରିଥାଏ। ଏବଂ ବିଧାୟକଙ୍କର ଉଚ୍ଚାରଣ, ମନ୍ତ୍ରୀଙ୍କର ଉଚ୍ଚାରଣ କ'ଣ ହେବା ଦରକାର ସେ ନେଇ ନବୀନ କିଛି ମଧ୍ୟ ଟିପ୍ସ ଦେଇପାରିଥାନ୍ତି। କିନ୍ତୁ ସେ ସମ୍ପର୍କରେ ମଧ୍ୟ ବିଧାୟକ ମଧ୍ୟ କିଛି ପ୍ରତିକ୍ରିୟା ଦେଉନାହାନ୍ତି, ଯୁବ ବିଧାୟକ ଯେଉଁ କଥା କହୁଥିଲେ। କିନ୍ତୁ ଏହାରି ଭିତରେ ସବୁଠାରୁ ଗୁରୁତ୍ୱ ଦିଆଯାଉଛି ଲୋକଙ୍କ ପାଖରେ କିଭଳି ଭାବରେ ଉତ୍ତରଦାୟିତ୍ୱ ରହିବେ, ଲୋକଙ୍କର ବିଶ୍ୱାସକୁ କିଭଳି ଭାଙ୍ଗି ନପାରିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କର କାମ କରିବେ। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ନବୀନ ପଟ୍ଟନାୟକ ଯେ ଯେଭଳି ଭାବରେ ଭୋଟ ସମୟରେ ଲୋକଙ୍କ ପାଖକୁ ଯାଉଥିଲ, ଲୋକଙ୍କ ସହିତ କନେକ୍ଟ ଥିଲ, ଭୋଟ ମାଗୁଥିଲ, ସେହି ସମୟରେ ଜିତି ସାରିଲା ପରେ ଯେତେବେଳେ ଜଣେ ଜନପ୍ରତିନିଧି ହେଉଛ, ଲୋକଙ୍କ ସମସ୍ୟା କ'ଣ ରହୁଛି, ତେଣୁ ଲୋକଙ୍କ ପାଖରେ ଏବେ ଯାଅ ଆଉ ଲୋକଙ୍କ ସମସ୍ୟାର ସମାଧାନ କର, ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଛନ୍ତି। ଆପଣ ଅନେକ ସମୟରେ ଦେଖିଥିବେ 3T 5T କଥା କହିଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସର କଥା କହିଛନ୍ତି, ତେଣୁ ଏବେ ନୂଆ କଥା କହୁଛନ୍ତି, ସରଳ ବିନମ୍ର କଥା କହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଯେଉଁ ପୂର୍ବରୁ ସଂଗ୍ରାମ ଆମେ ଆଲୋଚନା କରୁଥିଲେ ଯେ 7 ତାରିଖ ରହିଛି, ମନ୍ତ୍ରୀମାନେ ସେମାନଙ୍କର ରିପୋର୍ଟ କାର୍ଡ଼ ନବୀନ ପଟ୍ଟନାୟକକୁ ଦେବେ, କ'ଣ କାମ କରିଛନ୍ତି, କ'ଣ ନୂଆ ଯୋଜନା ଆଣିଛନ୍ତି, କେତେ ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି, କେତେ ଗ୍ରିଭାନ୍ସ ସେମାନେ ଆଟେଣ୍ଡ କରିଛନ୍ତି, ତା ଉପରେ ଗୋଟେ ବିସ୍ତୃତ ଗୋଟେ ରିପୋର୍ଟ ମୁଖ୍ୟମନ୍ତ୍ରୀ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀକୁ ମନ୍ତ୍ରୀମାନେ ଦେବେ। ଏହାରି ଭିତରେ ଆମେ ଦେଖିଛୁ ଯେଉଁମାନେ ନୂଆ ମନ୍ତ୍ରୀ, ନୂଆ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦିଆଯାଇଛି, ଇଭିନ୍ ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସ୍ପୋର୍ଟସ ରହିଛି, IT ରହିଛି। ଅନ୍ୟପଟେ ରଘୁନନ୍ଦନ ଦାସ କଥା କୁହନ୍ତୁ, ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଇଛନ୍ତି, ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା କୁହନ୍ତୁ ମଧ୍ୟ, ସଂସ୍କୃତି, ପର୍ଯ୍ୟଟନ, ଭାଷା, ସାହିତ୍ୟ, ଏମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ଏମାନେ କ'ଣ ରିପୋର୍ଟ ଦେଉଛନ୍ତି, ରିପୋର୍ଟକୁ ନବୀନ ପଟ୍ଟନାୟକ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, ରିପୋର୍ଟକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ନା ଆଉ କିଛି ଚ୍ୟାଲେଞ୍ଜ, ଆଉ କିଛି ଟାସ୍କ ଦେଉଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। 7 ତାରିଖ ଏହାରି ଭିତରେ ଆମେ ଯାହା ଦେଖୁଥିଲୁ କିଛି ବିଧାୟକ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି, କିଛି ମଧ୍ୟ ସେମାନେ ରିପୋର୍ଟ ପ୍ରସ୍ତୁତ କରିସାରିଲେଣି ଏବଂ 7 ତାରିଖ ଦିନ ମଧ୍ୟ ରିପୋର୍ଟ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିବେ। ଏବଂ ନବୀନ ପଟ୍ଟନାୟକ ଏହି ରିପୋର୍ଟକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଏକ ସ୍କୁଲର ଏକ ମିଟିଂକୁ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। କିନ୍ତୁ ନବୀନ ନିବାସରେ ଏବେ ବି ପାଖାପାଖି ବିଧାୟକ ମାନେ ଉପସ୍ଥିତ ରହିଛନ୍ତି, ନୂଆ ପୁରୁଣା ଏବଂ ଆଉ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଶା କରିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କ'ଣ କହୁଛନ୍ତି, କିଛି ତାଗିଦ ହେଲା କି, କିଛି ଗୁରୁମନ୍ତ୍ର ଦିଆଗଲା କି, ଆଉ କିଛି ଦାୟିତ୍ୱ ଦିଆଗଲା କି, ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିକ୍ରିୟା ନେଲା ପରେ ସଂଗ୍ରାମ ଜଣାପଡ଼ିବ ବିସ୍ତୃତ ଭାବରେ କ'ଣ ନବୀନ ନିବାସରେ ଆଜି ଆଲୋଚନା ହେଇଥିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ନବୀନ ନିବାସ ସାମ୍ନାରୁ ଯାହା ସୂଚନା ଦେଉଥିଲେ ଯେ ବିଧାୟକମାନଙ୍କୁ ଆଜି ଡକାଯାଇଛି ନବୀନ ନିବାସକୁ, ନବନିର୍ବାଚିତ ବିଧାୟକମାନଙ୍କୁ, ନୂଆ ପୁରୁଣା ସବୁ ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତିଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଜିତିଥିଲେ ସମସ୍ତଙ୍କୁ ଆଜି ଡକାଯାଇଛି। ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ନବନିର୍ବାଚିତ ବିଧାୟକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ବରିଷ୍ଠ ବିଧାୟକ ବା ଏକାଧିକ ଥର ବିଧାୟକ ହୋଇଥିବା ବ୍ୟକ୍ତି, ତା ସହ ମନ୍ତ୍ରୀମାନଙ୍କୁ ମଧ୍ୟ ଆଜି ଡକାଯାଇଛି। ଏବଂ ନବୀନ ନିବାସରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି। ବିଧାୟକମାନେ ଭଦ୍ର, ନମ୍ର, ବିନୟୀ ହେବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ମଜବୁତ କରାଯାଇପାରିବ ସେ ଦିଗରେ କାମ କରିବା ପାଇଁ କୁହାଯାଇଛି ଏବଂ ସରକାରଙ୍କର ବିଭିନ୍ନ ଯୋଜନା କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଅଧିକ ଯତ୍ନବାନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଯେଉଁମାନେ ବିଜେଡ଼ିର କିଛି ବରିଷ୍ଠ କର୍ମକର୍ତ୍ତା, ବିଭିନ୍ନ ପଦାଧିକାରୀ ବ୍ୟକ୍ତି କିନ୍ତୁ ଚଳିତ ନିର୍ବାଚନରେ ହାରିଯାଇଛନ୍ତି, ତ ସେମାନଙ୍କୁ ମଧ୍ୟ ଡକାଯାଇଛି। ଆମେ ପୂର୍ବରୁ ସଞ୍ଜୟ ଦାସବର୍ମାଙ୍କର, ପୂର୍ବତନ ବ୍ରହ୍ମଗିରି ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ତାରି ଭିତରେ ପୌର ନିର୍ବାଚନ ଆସିବା ପାଇଁ ଯାଉଛି, ତାରି ଭିତରେ ବିଜେପୁର ଏବଂ ପାଟକୁରା ଉପନିର୍ବାଚନ ଆସିବା ପାଇଁ ଯାଉଛି। ଏସବୁଥିପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ବିଧାୟକମାନଙ୍କୁ କୁହାଯାଇଥିବା କଥା ଯାହା ସୂଚନା ଆସୁଛି। ତ ମୋଟାମୋଟି ଖୁବ୍ ବିରଳ ନବୀନ ନିବାସକୁ ସବୁ ବିଧାୟକଙ୍କୁ ଏକାଠି ଡକାଯିବା, କାରଣ ଆମେ ସର୍ବଦଳୀୟ ବୈଠକ ବିଭିନ୍ନ ସମୟରେ ବିଧାନସଭା ଅଧିବେଶନ ପୂର୍ବରୁ ଦେଖିଛୁ, କିନ୍ତୁ ନବୀନ ନିବାସରେ ସବୁ ବିଧାୟକମାନଙ୍କୁ ଡାକି ଏକାଠି ଆଲୋଚନା କରାଯିବା ଖୁବ୍ ବିରଳ ଘଟଣା। ଆଜି ଏହା ଘଟିଛି ଏବଂ ନବୀନ ପଟ୍ଟନାୟକ କିନ୍ତୁ ନବୀନ ନିବାସରେ ବର୍ତ୍ତମାନ ସମୟରେ ନାହାନ୍ତି, ଏକ ସ୍କୁଲର ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଚାଲିଯାଇଛନ୍ତି। କିନ୍ତୁ କିଛି ବିଧାୟକ ମଧ୍ୟ ଏବେ ବି ନବୀନ ନିବାସ ଭିତରେ ଅଛନ୍ତି ଏବଂ ଆସନ୍ତା 7 ତାରିଖରେ ଯେହେତୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗାଯାଇଛି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।